ଭାଇମାନେ ଦେଖନ୍ତୁ, ଆମ ବଣି ଆଜି କେତେ ପ୍ରକାର ଖାଇବା କରିଛନ୍ତି। ପୁରା ଭାତ, ତା ସହିତ ପକୋଡ଼ି, ସେ ଇଏ ପକୋଡ଼ିଆ ସେଇଆ ସବୁ। ଦେଖନ୍ତୁ ଭାଇମାନେ, ଆମର କେତେ ପ୍ରକାର ତରକାରୀ ଏଠି। କି ଏଟା ମାଛ, ଇଏ ମା ମାଛ ଭଜା, ଆଉ ଇଏ ପନ୍ତା। କେଟକୁ ଏଠକୁ ଆସ ଟିକେ।
ମାଟି ଆଣିବା।
ନା ଲୋ, ମାଟି ନାହିଁ, ପାଣି ଆଣିତେ ସାଙ୍ଗ ଦେଇକି।
ଗଲା କେତେ ଛଡ଼େଇବା?
ତୁ ତ ଖାଇସାରିଲୁ ନା ଯେ।
କାଲି ଜଳଘଣ୍ଟେଇ ତରକାରୀ କରିବ ଆମର। କାଲି ଜଳଘଣ୍ଟେଇ ତରକାରୀ ହବ ଭାଇମାନେ।
ବାହାର ଝୁଣ୍ଟେଇ ପାଣି
ଦେଖ।
ଦେଖେଇକି ଯାଉଛି ମୁଁ ଜଳଖଣ୍ଡ ଛେଚେ ଖାଇ।
ହଁ ଯେ, ଆଉ ମାଟି ଆଣିବ କହୁଥିଲ ଭାଉଜ?
ମାଟି ନାହିଁ, ପରେ ଆଣନ୍ତୁ।
ପରେ ଆଣିବ। ଜଲ୍ଦି ଆଣି ଆସୁନ, ନିପିଦେବ ମାଟିଟା, ବଢ଼ିଆ ହବ। ଭାଇମାନେ, ତ ବର୍ତ୍ତମାନ ମୁଁ ଆସିଲି ଦୋକାନରୁ। ବନି ଆମର ପୁରା ବାଢ଼ିକି ରେଡ଼ି କରିଦେଇଛନ୍। ମୁଁ ଟିକେ ବାହାର ଆଡ଼େ ଯାଇକିରି ଆସିଲା ବେଳକୁ ଗୋଡ଼ ହାତ ଧୋଇକିରି ବନିତା ଆମର ପୁରା ରେଡ଼ି କରିଦେଇଛନ୍। ତ ଭାତ ତରକାରୀ ହେଇଛି, ବଢ଼ିଆ ଡାଲି ତରକାରୀ ବି ହେଇଛି, ସେମିତି କିଛି ନାହିଁ। ଆଉ ମାଛ ଆମର ଯେଉଁ ବଳିଥିଲା, ସେଇ ମାଛ ଦୁଇଟା ରହିଛି, ସେଇଟା ଆମେ ବର୍ତ୍ତମାନ ଖାଉଛେ ବନି ସହିତ ମିଶିକିରି ଦୁଇ ଜଣ।
ବଳିଥିଲା କେଠୁ?
ଏଇ ଦେଖନ୍ତୁ, ଏଇଟା ବନ୍ତା। ଏ ମାଆଙ୍କର ଯେଉଁ ଆମର କାମ ଗଲା ନା, ସେଇ କାମରୁ କିଛି ବଳିଥିଲା ସେଇ ମାଛଗା, ସେଇଆ ଆମେ ରଖେଇଥିଲୁ। ତ ସେଇଆ ଖାଉଛୁ ଗୋଟେ ଗୋଟେ କରି। ଆଉ ଯେଦିନ ନା ଯିବ, ପ୍ରାୟ ଆଉ ନାହିଁ, ସରିଗଲାନି କହିତେ ଗଲେ। ଆଉ ଖାଲି ମାଛ ମୁଣ୍ଡ ଅଛି। ଯଦି ଆପଣମାନେ ଚାହିଁବେ, ସେ ମୁଣ୍ଡ ବି ଖାଇପାରିବେ। ଆମ ଘରକୁ କିନ୍ତୁ ଆସିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଡାଲି ପୁରା ଗୋଳେଇ ଦିଆହେଲା ଡାଲିଟା। ଆହ! ଆଉ ଖାଇବା ଷ୍ଟାର୍ଟ। ଦେଖାଯାଉ ବଣି ଆମର କେମିତି ତରକାରୀ କରୁଛନ୍। ବନିତା ବଣି ସିଏ। ଡାଲିଟା ମସ୍ତ ହେଇଛି। ଏଇ ଦେଖନ୍ତୁ ପକୁଡ଼ି, ଯେଉଁଟା ମୁଁ କହୁଥିଲି।
ବଡ଼ା।
ବଡ଼ା, ଆମ ଦେଶୀ ଭାଷାରେ ବଡ଼ା କୁହାଯାଏ। ଆଉ ଇଏ ହେଉଛି ଆଳୁ ଚୋଖା।
ଆଉ ମାଛ।
ଇଏ ହେଉଛି ମସ୍ତ ଆଳୁ ଚୋଖା। ଆଉ ଏଟା ତ ଶୁଖିଲା ମାଛ। ଆଉ ତୁମର ଆଡ଼େ କିସ କୁହାଯାଏ ମୁଁ ଜାଣିନି, କିନ୍ତୁ ଆମର ଆଡ଼େ ଶୁଖିଲା ମାଛ।
ଆଉ ଏଟା?
ଏଇଟା ହେଉଛି ଘାଣ୍ଟ।
ସିଝା।
ଆଳୁ ବାଇଗଣ ସିଝା, ଆଳୁ ବାଇଗଣ ପପିଆ।
ଆଉ ଶାଗ ଭଜା ମୁଇଁ ଖାଇବି।
ସିଝା। ଆମର ଗୋଟେ ଜାଗାରେ ବସିକି ଆରାମସେ ଖାଇଦେବେ ବନ୍ତା ମୁଇଁ। ଆମର ବନ୍ତା ମୁଇଁ ଦୁଇ ଜଣ ମିଶିକିରି ଗୋଟେ ଜାଗାରେ ଖାଇଦେଲେ। ଆଉ ଭାଇ, ଯଦି ସେୟାର କରିବା ପାଇଁ ବି ଆମେ ଚାହୁଁଛୁ, କିନ୍ତୁ ଆମ ଘରକୁ ଆସିଲେ ଆମେ ଆପଣମାନଙ୍କୁ ବି ଦେବୁ, ସେୟାର କରିବୁ ଆମ ସହିତ। ତ ଆସନ୍ତୁ ଆସନ୍ତୁ, ଆଉ କମେଣ୍ଟରେ ଆପଣମାନେ ଲେଖିକିରି ପଠାନ୍ତୁ ମୋତେ।
କିଏ କିଏ ଖାଇବ ନେଇକି ପହଞ୍ଚେଇ ଦେବ।
ଆପଣ ଆଡ଼େ ଶୁଖିଲା ମାଛ କି କୁହାଯାଏ? ଭଲ ହେଇଛି। ଓକେ।
ହଉ, ଆଗେ ଖାଇସାର, ତଣ୍ଟିଆଟେ ନାଗିଯିବ।
ଆମ ପାଖରେ ତୁମେ ଅଛ ଯେ ଟିକେ ତଣ୍ଟିରେ ଏମିତି ଆଉଁସି ଦେବ। ଆମର ଜଳଘଣ୍ଟେଇ ତରକାରୀ ନିଲେ। ଇୟା। ଇୟା ଟିକେ ଦେଖା ଭୁଲ କରି ଏଟା ଟିକେ ରଖେ।
ତ କି ନେଇ ହଉଛ?
ରୁହ ଟିକେ।
ମାର ମାର ବାବୁ, ମାର।
ଆଉ ଆଉ ଏଇଟା ଦେଖ, ଆମର ଜଳଘଣ୍ଟେଇ ଛଡ଼ା ହଉଛି। କାଇଁ ବାବୁ ଘର ଆଜ୍ଞା? ଇଏ ବାବୁ ଘର ଅଲରେଡ଼ି ଛଡ଼େଇ ସାରିଲେନି। ଆଜ୍ଞା ଦେଖ କେତେ ବଢ଼ିଆ। କିଆଡ଼େ ପଳେଇଲେ ବାବୁ ଲୋ? କି ଗଲା? ଆ ମତେ ଏଇଟା ମାରୁଛି। ଏଇଟା କି ଛୁଆ? ଏଇଟା ଆମର ଗୋଟେ ଛୁଆଟା, ଏଇଟା ବଦମାସ ଛୁଆଟା। ଏଇଟା ବଦମାସ ଛୁଆଟା। ଏଇଟା ଦେଖ, ଗୋଟେ ବାଡ଼ି ଧରିକି ରହିଛି। ବାବାରେ ବାବାରେ, ଏ ମା ଗୋ, ମାରିଦେଲା ଗୋ ମତେ। ମାରନି ବାପାରେ, ଏଇଟା ଉପରକୁ ମାରିଦେଉଛି, ଫାଟେଇ ଦେବ, ଗୁଡ଼ି ମାରିଦେଉଛି। ବାବାରେ, ଏଇଟା ବଦମାସ ଛୁଆଟା। ଏଟାକୁ ନା ବାନ୍ଧି ହବ ବାବୁକୁ ଆମର, ନା ବାନ୍ଧି ହବ ନା। ଏ କୁରୁଡ଼ା, ବିଟୁ ଚାଚା ନା କୁରୁଡ଼ା ବାନ୍ଧିଲେ। ବିଟୁ କୁରୁଡ଼ା ବାନ୍ଧୁଛି। ଦେ ତ ଆଣ କରବା, କେମିତି ପିଟା ଯାଏ ତାକୁ ଦେଖାଅ ପୁରା। ଏବେ ବନ୍ତା ଆମର ଛେଚିକିରି ପଳେଇଲେ, ଛେଚିକିରି ପଳେଇଲେ। ସେଠିକୁ ଛଡ଼େଇ ଦେ। ଚାଲ ଯିବା, ଆସ ଆସ ଆସ, ଯିବା ଆସ, ଚାଲ ଆସ, ଯିବା ଆସ, ଦୌଡ଼ି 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 ଯିବା। ଆମର କିଆଡ଼େ ଗଲେ ଲୋ? କିଆଡ଼େ ଗଲେ ଲୋ? ନୂଆ ବୋଉ କିଆଡ଼େ ଗଲେ? କାଇଁ ଦେଖ ନା, ଘର ଭିତରେ, ଘର ଭିତରେ ଅଛନ୍? ହେଁ, ଅଛନ୍ ଅଛନ୍। କାହାକୁ ମାରବ ଲୋ? କାଇଁ ଲୋ ନୂଆ ବୋଉ କାଇଁ ବାବୁ? ହଁ ଗୋ, ନଡ଼ିଆ ତେଲ, ନଡ଼ିଆ ତେଲ ନେବୁ? ନଡ଼ିଆ ତେଲ ଆଣିନି ଭାଇ। କାଇଁ ଭର୍ତ୍ତି ଅଛି? କାଇଁ? ହଁ, ଟଟର କରୁଛି। ନେ, ଏଇଟା ମାଖି ଦେବୁ।
ମୁହଁଟା କରିଛି।
ହଁ।
ମୁହଁଟା କରିଛି।
କିରେ, ନଡ଼ିଆ ତେଲ? ହଁ, ଏଟା ତୋରଟା। କିଟା ଗୋ? କୁକୁଡ଼ା ଛୁଆ ଗୋଟେ ନେଇଗଲା ଆମର। ସେଇ ବିଲେଇଟା ନେଇଯାଉଛି କୁକୁଡ଼ା ଛୁଆ। ବାକି ଏଇଟା ଗୋଟେ ଅଛି ଆମର କୁକୁଡ଼ା।
ଏଇଟା ମୁଇଁ ବସିଛେ, ତାକୁ ସେଠି ବନ୍ଧା ହେଇଛି ସେଠି।
ଏ ଗୋଟେ ଝାମ୍ପ ଆଣିତେ ହବ। ଆରଟା ଯୋଉ କୁକୁଡ଼ାଟା ଅଛି ନା, ସେଟା ଫୁଟେଇଲା ବେଳକୁ ଆଉ ଗୋଟେ ଝାମ୍ପ ଆଣିତେ ହବ।
ଫୁଟେଇ ସାରିଲାଣି।
ଆମର ବନ୍ତା ଆସିଗଲେ ନେଇକିରି।
ଏ ପୁରା ଫୁଟେଇ ସାରିଲାଣି।
ଚାଲ, ଏଇଠି ଛଡ଼େଇବ। ଆଉ ଗୋଟେ ଇଏ ଆଣିଲନି, ଆଉ ଗୋଟେ।
ରହିଗଲା କହୁଛି।
କିଏ ଟିକେ କୁକୁଡ଼ା ଛୁଆଟା ନେଇଯାଇତେ ନାହିଁ ତ ଏଇଠି ନା?
ହୁଁ।
ଏଇଠି ଲୁଚିକି ରହିଗଲା ଆମର କୁକୁଡ଼ା ଛୁଆଟା। ଆଉ ବିଲେଇଟା ବଦମାସ ବିଲେଇଟା ସେଟା। ସବୁ କୁକୁଡ଼ା ଆମର ତିନିଟା ନେଇଗଲା ନା? ତିନିଟାକୁ ନେଇଗଲା। ଆଉ ଗୋଟେ କିଆଡ଼େ, ଆଉ ଗୋଟେ କିଆଡ଼େ ହଜେଇ ଦେଲା।
ସେ ଘରେ ପୁରା କାଲି ନା ପର୍ଯ୍ୟନ୍ତ ଚେଁ ଚେଁ କରୁଥିଲା, ଧାଡ଼ି କେର କେର କରୁଥିଲା।
ଏଇଟା ଦେଖ, ଆମର ବଦମାସ ଛୁଆଟା ଏଇଟା। ଏଇଟା ଆମର ବଦମାସ ଛୁଆଟା। ଦିଅ ତାକୁ, ଫିଙ୍ଗି ଦିଅ। ଏଇଟା ଫିଙ୍ଗି ଦିଅ ତାକୁ। ତାକୁ ଛାଡ଼ି ଦିଅ, ତାକୁ ଛାଡ଼ି ଦିଅ। ନେଙ୍ଗଡ଼ା କରିଦିଅ ତାକୁ। ବାବୁ, ଗୋଟେ ଗୀତ ଗାଇବ, ଆସ ତ।
ଏଇଠି ବସିଥିଲି ମୁଇଁ, ଧାଇଁଗଲା ବେଳକୁ ସେଇଆଡ଼େ ଦୌଡ଼ିକି ପଳେଇଲା।
ବହୁତ ବଡ଼ ବିଲେଇ ଅଛି, ଯେଟା ଖାଲି କୁକୁଡ଼ା ଛୁଆକୁ ନେଇଯାଉଛି ସମସ୍ତଙ୍କର। କିଆଡ଼ୁ ସେ ବିଲେଇଟା ଆସୁଛି କିଛି ଜଣା ପଡ଼ୁନି। ଆସିବ, ଛପିକି ରହିଥିବ, ନେଇ ପଳାଏ କୁକୁଡ଼ା ଛୁଆ ଆମର। ସବୁକା ଖାଇସାରିଦେଲା କୁକୁଡ଼ା ଚିଆଙ୍ଗା। ଆଉ ମାତ୍ର ଗୋଟିଏ ଅଛି।
ଭିତରେ ରହି
ପାଞ୍ଚଟା ଦେଇଥିଲା ଚିଆଁ, ଆଉ ଗୋଟିଏ ଅଛି। ସବୁ ଖାଇଦେଲା। ଆଉ ଗୋଟେ ଆମର ଉଣ୍ଡିଛି, ସେଟା ବେଳକୁ ଗୋଟେ ବଡ଼ ଝାମ୍ପ ଆଣିତେ ହେବ। ଝାମ୍ପ ଆଣିକି ସେଟାକୁ ଇଏ କରିକି ରଖେଇ ଯାଇକି ତାଙ୍କରକୁ ଘୋଡ଼େଇକିରି, ନହେଲେ ପୁଣି ଆଉ ଥରେ ଖାଇଦେବ, ସବୁ ଖାଇଦେବ। ଆଜ୍ଞା, ଛଡ଼ା ହେଉଛି ନା? କେମିତି ଲୋ? କେମିତି ଟିକେ ଦେଖାଅ, ମୋତେ ଦେଖାଅ କେମିତି ଛଡ଼ା ହୁଏ। ଏଇ ଦେଖ ଭାଇମାନେ, ଏଇଆ ହେଉଛି ଜଳଘଣ୍ଟେଇଗା ତ।
ଗେଣ୍ଡା, ଗେଣ୍ଡା।
କିସ କିସ?
ଗେଣ୍ଡା।
ଗେଣ୍ଡା ନାଇଁ ଲଗା, ଜଳଘଣ୍ଟେଇ। କିଏ ଗେଣ୍ଡା? ବଡ଼ ଗା ଗେଣ୍ଡା ନା? ହେଁ, ଏଡ଼ିକି ବଡ଼ ବଡ଼। ହଁ, ସେଗା କିଏ ଖାଇଲ? ସେ ଗା ଆମର ଖାଇନି। ଆମର ଏଇଗା ଖାଇ, ଛୋଟିଆ ଗା। ଏଇଗା ହେଉଛି ଜଳଘଣ୍ଟେଇ। କେ ବାଟେ ଗେଣ୍ଡା ବି କୁହନ୍। ଆମର କିନ୍ତୁ ଗେଣ୍ଡା କୁହନି, ଆମର ଜଳଘଣ୍ଟେଇ କୁହନ୍। ସେଇଟା ପରା କହିଲି, ପୁଡ଼ା ଡିହାରେ ତାଙ୍କର ଘୃଣା କରନେଗା। ଏହା କେହି ଖାନ୍ନି ପୁଡ଼ା ଡିହା ଉଦଳା ଆଡ଼େ ଯେଟା ତଳପଡ଼ିଆରେ ହଇ ତାଙ୍କର ଖାନ୍ନି। କିନ୍ତୁ ସେପଟର ଲୋକ ଗାଇ ବାଟେ ଆସିନେ ଆମର ଖାନ୍ନି। କିଏ ଖାଇଲେ? ବେଲବାଇ ଖାନ୍ନି। ତାହେଲେ ତାଙ୍କର ଆଉ ପୋଖରୀ ଗାରେ ମିଳିବନି। ଆଗରୁ ପୋଖରୀ ଗାରେ ନା ହେଲା, ଆମେ ତ ସାନ ଥାଇ ଯାଇଥାଇ, ଜଳଘଣ୍ଟେଇ ଭର୍ତ୍ତି।
ହଁ, ଆମେ ନେଇକି ଯାଇଥାଉ।
ହୁଁ, ମେଞ୍ଚେ।
ତାପରେ ସେଟା ଓଜନ ଖାଉଥାନ୍ତି ନା ସେମାନେ ଖାଉଛନ୍ତି।
ସେମାନେ ଖାଉଛ।
ଖାଇଦଉଁ ଆଉ
ଚାଖିଥିଲେ ନାଇଁ, ବଢ଼ିଆ ଲାଗିଲା। ଆଉ ନା, ମୁଁ ଯେତେବେଳେ ସାନ ଥିଲି ନା ହେଲା, ତାଙ୍କର ଗାଁକୁ ଯାଇଥିଲି ତ ସେତେବେଳେ କିସ ହେଲା କୁହ ନା, ତାଙ୍କର ଗାଁରେ ଗୋଟେ ଗଡ଼ିଆଟା ଥିଲା ହେଲା। ସେ ଗଡ଼ିଆ ଚାରିଆଡ଼େ ଖାଲି ଗୁଲ ହେଇକି ରହିଛନ୍ ଜଳଘଣ୍ଟେଇଆ। କାହିଁ କାହିଁ, ଦେଖିବା ଦେଖିବା। ସେ ଗୁନୁ ଆମର ସ୍କୁଲରୁ ଆସିଲା।
ଏଇ ଦେଖ, ଆଉ ଏ କିସ ନେଇକିରି ଆସିଛି। ଓହୋ, ଇଏ ସ୍କୁଲ ଯାଇଥାଇ ଆକ୍ଚୁଆଲି ଆଲି ଖେଳତେ। ଆଜି ମେଞ୍ଚେ ଆଲି ଜିତିକିରି ଆଣିଛି ଗୁନୁ। ଆଉ ଇଏ ସବୁ କରତେ ଯାଇଥିବୁ। ଆକ୍ଚୁଆଲି ତୁ ସତରେ ସ୍କୁଲରେ ଥାଉ? ହେଁ, କେ ଜାଣ, ମୋର ତ ଡାଉଟ୍ ହେଉଛି ତୁ ସ୍କୁଲରୁ। ସେଇଟା ପରା ମୁଁ କହୁଛି, ଇଏ ସ୍କୁଲ ଆକ୍ଚୁଆଲି ପାଠ ପଢ଼ତେ ଯାଇଥାଏ ନା ଆଲି ଖେଳତେ ଯାଇଥାଏ? ଦେଖ ତ, ଆଲି ମେଞ୍ଚେ ଆଲି ନେଇକିରି ଆସିଛି ଇଏ। କେଠୁ ତାର ଜିତେ? ଆମର ବେଳେ ଏତ୍କି ଆଲି ମାନେ ଢେର ପଇସା। ଆଉ ଚୁଇଁଟା ଦେଖା, ଚୁଇଁ ଆଲିଟା ଏଇଠି ରଖା। ହୁଁ, ଆହୁରି ଗୋଟେ। ଏ ବାପାରେ, ଏଟା କି ହଉଛି ବେଟା? ଏଟା କି ହଉଛି? କି ହଉଛି? ହଉ, ବେକ ବାଙ୍କି ଯିବ ବାବୁର। କି ଗଛ ଭାଉଜ? ଦେଖେ ଟିକେ, ଦେଖେ ଟିକେ, ଦେଖାଅ ଟିକେ।
ଜଲଘଣ୍ଟେଇ ଛଡ଼ଉଛେ।
କାଇଁ, ଦେଖାଅ ଟିକେ। ଏଇଆ ଦେଖ, ଜଳଘଣ୍ଟେଇ ତନୁ ସହିତ ଭାଉଜ ଜଳଘଣ୍ଟେଇ ଛଡ଼ଉଛନ୍ତି ନାଇଁ? କି କରୁଛ ଆଉ? ଏଇଟା କି ଛୁଆଟା? ଏଇଟା କି ଛୁଆଟା? ଆମର ବି ଜଳଘଣ୍ଟେଇ ଛଡ଼ା ହଉଛି।
ତୁମର କିଏ ଛଡ଼ଉଛି କହିଲେ ସାହିଲ?
ଆମ ନୂଆ ବୋଉ ଛଡ଼ଉଛନ୍। ପଳଉଛେ ନା କି? ହାଇଟା ଦେଖ, ସେଇଠି ବସିଛି, ଧୀରେ କିରି ବସିଛି। ତ ଭାଇ, ଆଜି ପାଇଁ ତ ଏତିକି। ଆମର ବନ୍ତା ଛଡ଼ା ଚାଲିଛି, ଛଡ଼ା ସରିନି। ତ ମୋର ତ ଟାଇମ୍ ହେଇଗଲାନି, ମୁଁ ପଳେଇବି ଦୋକାନ। ତ ଆଜି ପାଇଁ ଏତିକି ଭାଇମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର କେୟାର ନିଅନ୍ତୁ ଆଉ ମୋ ଭିଡ଼ିଓଟା ଏପରିକା ଦେଖୁଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଉ କିଛି କହୁନି, ରହୁଛି। ପୁଣି ଦେଖାହେବ ଆଉ ଥରେ ଆସନ୍ତାକାଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ଆଉ କମେଣ୍ଟରେ ଯଦି କିଛି ରହୁଛି, ତାହେଲେ କମେଣ୍ଟ ଟିକେ ମଧ୍ୟ କରିଦିଅନ୍ତୁ।